ହାଏ ଭାଇ ଭଉଣୀମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତେ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛନ୍। ଏଇଟା ଆମେ ଠିକିରି ଭାଗି ଆସିଛୁ ନା, ଖାଲି ଗାଧେଇକିରି ଜଷ୍ଟ ଆସିଛୁ। ଆଉ ଗୋଟେ ଆପଣମାନଙ୍କୁ ଗୋଟେ ନୂଆ ଜାଗାଟେ ଦେଖାମି, ଯେନ୍ଟାକି ହେଲା ଆମେ ଦେଉଳଝରି ମନ୍ଦିର। ଆଉ ଇନେ ଆସିଛୁନ୍ ଆମେ ଯେ ତପ୍ତକୁଣ୍ଡ ଯେନ୍ ସେଟା ଦେଖାମି ଆପଣମାନଙ୍କୁ, କେନ୍ତା ପାଣି ପୁରା ଫୁଟୁଛି ଯେ ଦେଖାମି ଆପଣମାନଙ୍କୁ। ଚାଲୁନ୍ ଦେଖମା। ଏଇଟା ଦେଖୁନ୍ ବାବୁ, ନିନି, ଏ ମାମା, ହାଏ ଟିକେ କରିଦେ, ହାଏ ଟିକେ କରିଦେ।
ମନ୍ଦିର ଆସିଛୁ।
ହଁ। ଏଇଟା ଦେଖୁନ୍, ଆମେ ଏଇଟା ମନ୍ଦିରରେ ପହଞ୍ଚି ଯାଇଛୁ। ଆର୍ ଇଟା ନିକେ ମୁଇଁ ଇ ଭିଡ଼ିଓଟା ଟିକେ ଲେଟ୍ରେ ଦଉଛେଁ। ଆମେ ଯେନ୍ ଆଠମଲ୍ଲିକ ନୂଆଗାଁ ଯେନ୍ ବିହାଘର ନି ଯାଇଥିନୁ କାଁ, ଇଟା ସେନୁ ଫିରଲା ବେଲର୍ ଭିଡ଼ିଓ। ଆଠମଲ୍ଲିକର ପାଖେ ଇଟା ଦେଉଳଝରି ବୋଲିକରି ଅଛି ଗୁଟେ ଗାଁଟେ, ସେନେ ମନ୍ଦିର ଇଟା। ଇ ମନ୍ଦିର ପ୍ରାୟ ଲୋକ୍ ଜାନିଥିବେ ବି। ଏଇଟା ଦେଖୁନ୍, ଅପା ଯାଉଛନ୍, ଆଉ ଏଇଟା ତାର୍ ବାପା ଆଜ୍ଞା ଆଉ ନିନି ବାବୁକିରି ଯାଉଛନ୍। ମୁଇଁ ଏଇଟା ପଛେ ପଛେ ଯାଉଛେଁ। ଏଇଟା ଭୋଗ କିଣିନୁ ଆଉ ମନ୍ଦିରକେ ଯାଉଛନ୍। ମୁଇଁ କାଁ ହେଇଥିଲା କହେମି ମୁଇଁ ନି ଗାଧି ସକାଲୁ ବେଲେ ମୁଇଁ ସେଥିର୍ଲାଗି ମନ୍ଦିର ନି ଯାଇ। ନି ଗାଧି ବେଲେ ମତେ ଭଲ୍ ନି ଲାଗୁଥାଇ, ଗୋଡ଼୍ ମାନେ ପେନ୍ ହଉଥିଲା ବେଲେ ପାଏନ୍ ବି ନି ଥାଇ ସେ ଘରେ। ଅପା ଟିକେ ବାଗି ପାଏନ୍ ଥିଲା ଗାଧିଲୁ, ମୁଇଁ ତ ଟିକେ ପାଏନ୍ରେ ଗାଧି ନି ପାର୍ନି ବେଲା ବେଲକେ ନିକେ ମୁଇଁ ମନ୍ଦିର ଭିତରକେ ନେଇ ଯାଇ। ଆଜ୍ଞା ଗଲେ ମନ୍ଦିର ଭିତରକେ, ଭିଡ଼ିଓ ଟିକେ ବାଗିର୍ ମନ୍ଦିର ଭିତରଟା କରିଛନ୍। ଏଇଟା ଦେଖୁନ୍, ମୁଇଁ ବାହାରୁ ବାହାରୁ ଭିଡ଼ିଓ କରିଦେଇଛେଁ। ସେମାନେ ମନ୍ଦିର ଭିତରକେ ଗଲେ ମୁଇଁ ସେ କୁଣ୍ଡ ମାନେ ଦେଖେଇ ନଉଛେଁ ଆପଣମାନଙ୍କୁ। ଦୁଃଖ ଲାଗ୍ସି ମନ୍ଦିର ଭିତରକେ ଘାଇ ଗଲେ, କାଁ କର୍ମା କହୁନ୍। ଆଉ ଏଇଟା ଦେଖୁନ୍, ଏଇଟା ହେଉଛି କିଆ ବଣ। ଇଟା କିଆ ବଣ ଯେନ୍ ଇନେ ଗୁଟେ ନି କେଁ ରହେସନ୍ ଭିତରେ ଜଣେ ବେଲେ ଏଭେ ନି ରହେବାର୍ ନ କାଁ ସେ। ଏଇଟା ଦେଖୁନ୍ କିଆ ବଣ ମୁଇଁ ଦେଖଉଛେଁ। ଇଟା ହଉଛେ ଇଟା କ୍ଷୀରକୁଣ୍ଡ ଆଏ। ଇନେ ଏବେ ପାଏନ୍ ଟିକେ ନିଲିଆ ହେଇଗଲାନ, ନିହେଲେ ଇନର୍ ପାଣି ପୁରା ଏନ୍ତା ସେ ଗୁରସ୍ ବାଗିର୍ ହଉଥିସି। ଇଟା ବୋଧେ ରୋଡ଼ ହେବା, ଇଟା ମାନେ ବସାବେ, ସେ ଯେନ୍ ପଥର ମାନେ ନି କେଁ ହେନ୍ତାଟା ବସାବେ। ଇଟା ଦେଖୁନ୍ କିଆ ବଣ, ଖାଲି ସବୁଆଡ଼େ କିଆ ଗଛ ମାନେ ଇନେ ଖାଲି ଏ କିଆ ହେ ବୋଲସନ୍ ଯେନ୍। ଏଇଟା ଗୁଟେ କୁଣ୍ଡ ହଉଛେ ଦେଖୁନ୍, ଏଇଟା ନୀଳ କୁଣ୍ଡ ଏ। ଇନର୍ ପାଣି ପୁରା ନୀଳ ଦେଖଉଛେଁ ଆପଣମାନଙ୍କୁ, ଦେଖୁନ୍ ବି ଦେଖିପାରୁଥିବେ, ପୁରା ନୀଳ ବୋଲେ ନୀଳ ଶାଗୁଆ ପୁରା। ଦେଖୁନ୍ ଇଟା ପାଣି ଏନ୍ତା କୁଣ୍ଡ ମାନେ ଅଛି। ଆଉ ଗୋଟେ ରକ୍ତ କୁଣ୍ଡ ବୋଲିକି ଥିଲା, ସେନର୍ ପାଣି ପୁରା ଲାଲ ଥିଲା, ବାକି ସେ କୁଣ୍ଡକେ ଟାପି ଦେଲେନ। ଆଉ ଗୋଟେ ତପ୍ତ କୁଣ୍ଡ। ଆଉ ମହାପ୍ରଭୁ ଯେନ୍ ଅଛନ୍ ବି, ଲିଙ୍ଗ ଫୁଟିକିରି ଯେନ୍ ବି ନି ଅଛନ୍ କେଁ, ସେନର୍ ତାମାନେ ସେନର୍ ପାଣି ବି ପୁରା ଫୁଟୁଥିସି। ଆଉ ମଝିରେ ମହାପ୍ରଭୁ ଅଛନ୍, ଚାରି ସାଇଡ଼୍ର ପାଣି ଫୁଟୁଥିସି ନ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ନାନୀ ଘର୍ ପାଖେ ନ ଏଇ ମନ୍ଦିରଟା ଗାଁଟା ଅଛି। ଆଉ ଇନେ ଦେଖୁନ୍ ମହାପ୍ରଭୁ ରଖିଛନ୍, ଆଉ ଇନେ ପୂଜା ବି କରୁଛନ୍। ଏଇଟା ପୂଜାରୀ। ଏଇଟା ହଉଛେ ଏଇଟା ତପ୍ତ କୁଣ୍ଡ, ଯେଟା ଶନିଙ୍କ ଅଗ୍ନିକୁଣ୍ଡ ଲେଖିଛନ୍ ଇନେ, ଶନିଙ୍କ ଅଗ୍ନିକୁଣ୍ଡ। ଇନର୍ ପାଣି ଦେଖିପାରୁଥିବେ କେନ୍ତା ଫୁଟୁଛି ଯେ, ଆପଣମାନଙ୍କୁ ଦେଖଉଛେଁ ରହୁନ୍। ଏ ଦେଖୁନ୍, ଇନର୍ ପାଣି ଏଇଟା ଫୁଟୁଛେ, ତାର୍ ମାନେ ଦେଖିପାରୁଥିବେ ଆପଣମାନେ। ଇନେ ଦେଖୁନ୍ କେତେ ଲୋକ ପଇସା ପକେଇଛନ୍। ଦେଖୁନ୍ ପାଣି କେନ୍ତା ଫୁଟୁଛେ ଯେ ଦେଖିପାରୁଥିବେ। ଦେଖୁନ୍ ପାଣି କେନ୍ତା ଫୁଟୁଛେ ପୁରା। ଏନ୍ତା ସବୁବେଲେ ପୁରା ଫୁଟୁଥିସି ନ ପାଣି। ଆଉ ଇନର୍ ପାଣି ପୁରା ଚଟ୍ ପୁରା, ଇଟା ଚାଉଳ ପକେଇଦେଲେ ପୁରା ଭାତ ହେବା, ଯେନ୍ଟାକି ଅନ୍ନ। ଦେଖୁନ୍ ଇଟା ପୁରା ପାଣି ଖାଲି ଫୁଟୁଛେ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍ କେନ୍ତା ଉପରକେ ତାମାନେ ଉଠୁଛେ ତାର ଗରମ ଗ୍ୟାସ୍ ମାନେ, ଇଟା ପୁରା ପାଖେ ରହିନି ହଉଥାଇ ପୁରା ହେନ୍ତା। ସେଇଟା ପତର ମାନେ ପଡ଼ିଗଲାନ। ଦେଖୁନ୍ ସେ ସାଇଡ଼୍କେ କେନ୍ତା ଫୁଟୁଛେ ପାଣି ଯେ। ଦେଖୁନ୍ ଉପରକେ ଯେନ୍ତା ପୁରା ତାମାନେ ଆମେ ଯେନ୍ତା ପାଣି ଫୁଟିଲେ କିରି ଚାଉଳ ଯେନ୍ତା ଲଗାସନ୍, ତାମାନେ ହେତ୍କି କରି ଫୁଟୁଥିଛି ପାଣିଟା। ଆଉ ଇଫାଲକେ ଆଉ ଗୋଟେ ତାମାନେ ନାଲି ଭଳିଆ, ନାଲି ବେଲେ ସେନର୍ ପାଣି ଟିକେ ଟିକେ ଯାଉଛେ। ଦେଖଉଛେ ଆପଣମାନଙ୍କୁ। ଇନେ ପାଣି ନାଇଁ ଦିଅନ୍, ପାଣି ସବୁବେଲେ ତାମାନେ ଅଟୋମେଟିକ୍ ତଲୁ ବାହାରୁଛେ ପାଣିଟା। ଆଉ ଏଇଟା ଦେଖୁନ୍, ତାମାନେ ତଲୁ ଯେନ୍ ପାଣି ଟିକେ ଟିକେ ବାଗି ଯାଉଛେ ନି, ଇଟା ମାନେ ଦେଖିକିରି ଆପଣମାନେ ଜାନିପାରୁଥିବେ। ତାମାନେ ଏଇଟା ଦେଖୁନ୍, ପାଣିକେ ମୁଇଁ ଦେଖଉଛେ ଆପଣମାନଙ୍କୁ, ପୁରା ଭଲ୍ କିରି ଦେଖଉଛେ। ଦେଖୁନ୍ ସେ ସାଇଡ଼୍ରେ କେନ୍ତା ଫୁଟୁଛେ ସେ କନକେ ପୁରା ଏନ୍ତାରେ ସବୁ ପାଣି ପୁରା ଗରମ ଥିସି। ଆର୍ ମହାପ୍ରଭୁଙ୍କର୍ ସେ ଭିତରେ ଯେନ୍ ଅଛନ୍, ଲିଙ୍ଗ ଫୁଟିକିରି ଯେନ୍ ମହାପ୍ରଭୁ ଅଛନ୍ ନିକେଁ, ଭୋଲେନାଥ ଯେନ୍ଟା ବସିଛନ୍ ସେନେ, ସେନର୍ ପାଣି ବି ପୁରା ଫୁଟୁଛେ। ଏଇଟା ଦେଖୁନ୍, ଏବେ ଗୁଟେ ପବନ ବର୍ଷା ହେଲା ଯେ ଏଇ ଗଛ ମାନେ ଉପଡ଼େଇ ନେଇଛେନ। ଆଉ ଏଇଟା ମୁଇଁ ଇଆଡ଼େ ଗୋଟେ ରାସ୍ତାଟେ ଅଛି, ହିଆଡ଼େ ବୋଧେ କେନ୍ ଗାଁ ଥିବା କାଁ ସେ, ମୁଇଁ ତ ନି ଜାନି। ହାଡ଼େ ଯାଇଥିତୁ ଯେ ଖରା ଲାଗି ଆର୍ ଯିବାର୍ ଲାଗି ମନ୍ ନି ଲାଗଲାନ। ଆଉ ଏଇଟା ଦେଖୁନ୍, ମୁଇଁ ଇନୁ।
ଚାଲୁନ୍ ଯିମା, ମନ୍ଦିରଟା ଟିକେ ଭଲକିରି ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଭିତରଟା ନି ଆଜ୍ଞା ଭିଡ଼ିଓ ଟିକେ ବାଗିର କରିକିରି ମୁଇଁ କହିନି ତ ଭିଡ଼ିଓ ଟିକେ କରିକିରି ଆନବ ବୋଇନି ଯେ ଭିଡ଼ିଓ ଆଜ୍ଞା କଲେ ପୁରା ଟେଢ଼ା କରସନ୍, ସେଟା ଟେଢ଼ା ନ ହେସି ସେ ଭିଡ଼ିଓଟା। ଆଉ ଆଜ୍ଞା ନି ଜାନନ୍ ଭିଡ଼ିଓ କରି, ନି ଜାନନ୍ ବୋଇଲେ ସେ କରବାର୍ ଲାଗି କଧରିସନ୍ ବି। ଏଇଟା ଦେଖୁନ୍, ମୁଇଁ ବାହାରୁ ଦେଖେଇ ଦଉଛେ ମନ୍ଦିରଟା। ଆଉ ଇନେ ଏଇଟା ତାମାନେ ସେ ମଣ୍ଡପ ମାନେ ବି ହଉଛେ, କଲ୍ୟାଣ ମଣ୍ଡପ ମାନେ ବିହା କରବାର୍ ଲାଗି ବି। ଆଉ ଏଇଟା ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛନ୍ ମହାପ୍ରଭୁ। ଭିତରେ ଯେନ୍ତା ଭଲ୍ ଦିଶୁଛନ୍, ମନ୍ଦିରଟା ବି ପୁରା ବହୁତ ଭଲ୍ ଲାଗୁଛେ। ଆଉ ଏଇଟା ଦେଖୁନ୍, ମୁଇଁ ଇଆଡ଼ୁ ଆଜ୍ଞା ବାବୁ ଘରେ ମୁଇଁ ଇଆଡ଼ୁ ଡାକିନି ଯେ ବାବୁ ଭାଗି ଆଉଛେ ଇଆଡ଼ୁ, ଆଉ ଆଜ୍ଞା ଘରେ ସିଆଡ଼ୁ ଆସୁଛନ୍। ଏଇଟା ଦେଖୁନ୍, ସେମାନେ ଦର୍ଶନ କରିକି ଭାଗି ଆସିଲେନ। ଆଉ ଏଇଟା ନିନି ଆସିଲା ଟିକେ ବାଗିର୍। ଦେଖୁନ୍, ମୁଇଁ ଦେଖଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ମନ୍ଦିର ଭିତରକେ ଆଜ୍ଞା ମନ୍ଦିର ଭିତରଟା ଯେନ୍ଟା ଭିଡ଼ିଓ କରିଛନ୍, ଉଲ୍ଟିଆ ଅଛେ, ବାକି ଭିଡ଼ିଓଟା ଦେଖେଇ ଦଉଛେ। ଏଇଟା ଦେଖୁନ୍, ଅପା ଯାଉଛନ୍ ଭିତରକେ ଆଉ ଆଜ୍ଞା ପଛେ ପଛେ ଯାଉଛନ୍। ଏଇଟା ଏନେ ସେ ବାବା ମାନେ ବସିଥିଲେ। ଏଇଟା ଦେଖୁନ୍, ନିନି ଆର୍ ବାବୁ ବହୁତ ଉତ୍ପାତ ହଉଛନ୍ ମନ୍ଦିର ଭିତରେ ବି। ଏଇଟା ଉତ୍ପାତ ଦୁଇ ଜଣ ଲାଗୁଥିଲେ। ଏଇଟା ଦେଖୁନ୍, ମହାପ୍ରଭୁଙ୍କର ପାଖକେ ଯାଉଛନ୍। ଭିତରଟା ବହୁତ ଭଲ୍ ହେଇଛେ। ମୁଇଁ କେତେ ଥର ଗନିନ, ବାକି ଏଥର ଯାଇନି ପାରନି। ଏଇଟା ଦେଖୁନ୍, ଏଇଟା ବୃଷଭ ଆଘେ ଆଘେ ଅଛନ୍। ଆଉ ତାପରେ ଏଇଟା ମହାପ୍ରଭୁଙ୍କର ସେ ଆଜ୍ଞା ଟିକେ ଭଲ୍ କରି ଭିଡ଼ିଓ ନି କରିପାରିଲେନ। ସେ ତାମାନେ ଭିତରେ ଯେନ୍ ପାଣି ଫୁଟୁଥିସି ଯେନ୍, ସେଟା ଟିକେ କରବ ବୋଲି କହିଥିନି, ବାକି ନି କରି ଆଜ୍ଞା। ଏଇଟା ଦେଖୁନ୍ ମନ୍ଦିର ଭିତର। ଆଉ ଛୋଟି ଭିଡ଼ିଓ ଏନ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟଟେ ସେୟାର କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଚାଲୁନ୍, ଇନର୍ ପୂଜାରୀ କେନ୍ତାରେ ପୂଜା କରସନ୍ ଯେ ଆଜି ଆପଣମାନଙ୍କୁ ଦେଖାମି। ଇଟା ଦେଖୁନ୍, ଆଜ୍ଞା ପୂଜା କରୁଛନ୍। ଆଉ ଭିଡ଼ିଓ କରିଥିଲେ ଯେନ୍ ଆମର୍ ଆଜ୍ଞା ନିକେ, ସେ କାଁ ହେଇଛେ କହେମି କେଁ, ଭଏସ୍ଟା ଠିକ୍ ନି ଆସୁଥାଇ। ତାମାନେ ପୂଜାରୀ ଯେନ୍ ତାମାନେ କହୁଥିଲେ ଯେନ୍, ସେଥର ଆବାଜ ବିଲକୁଲ ନି ଆସୁଥାଇ ପୁରା। ସେ ଛୁଆମାନେ ରଡ଼ୁଥିଲେ କିନି, ଆମର ଦୁଇ ଛୁଆ ରଡ଼ୁଥିଲେ ବେଲେ ବିଲକୁଲ ଆବାଜ ନି ଶୁଭୁଥାଇ। ସେଥିର୍ଲାଗି ମୁଇଁ ଭିଡ଼ିଓ ମ୍ୟୁଟ୍ କରିଦେନି। ଆଉ ଏଇଟା ଦେଖୁନ୍, ନଡ଼ିଆ ପିଟୁଛନ୍, ପୂଜା କରିଦେଲି। ଆଉ ଯେନ୍ ବୋଲବମ୍ ବୋଲିକେ ନିକେ ଇନର୍ ପାଣି ତାମାନେ ଆଜ୍ଞା ଯେନ୍ ଯାଏସନ୍, ଚାର୍ ପାଞ୍ଚଟା ଯେନ୍ ମନ୍ଦିର୍ ନି ଯାଏସନ୍ ଆଜ୍ଞା, ସବୁନର୍ ତାମାନେ ଲିଙ୍ଗର୍ ପାଣି ଆନସନ୍। ଆଉ ମନେକର ଛୁଆମାନେ ଯଦି ପଡ଼ିଥିବେ ନି କେଁ, ଯେନ୍ ସବୁବେଲେ ଦିହ ପା ଯେନ୍ ନସୁଥିସିନ, ହେନର୍ ପାଣି ଆନିକିରି ସାତଟା ମନ୍ଦିରର୍ ପାଣି ଯଦି ଆନିକିରି ଗଧେଇ ଦେବେ ନି କେଁ, ପୁରା ସାଙ୍ଗେ ସାଙ୍ଗେ ମେଡ଼ିସିନ୍ ଖାଇବାକେ ବି ନି ପଡ଼େ, ସାଙ୍ଗେ ସାଙ୍ଗେ ଜର୍ ହଉ ଜାଣା ହଉ ଭଲ୍ ହେଇଯାଏସନ୍। ମୁଇଁ ଆମର୍ ବାବୁ ହେନ୍ତା ପଢ଼ୁଥିଲା ଯେ ଆଜ୍ଞା ବୋଲବମ୍ ଯାଇଥିଲେ, ସାତଟା ମନ୍ଦିରର ପାଣି ଆଣିଥିଲେ, ଆମେ ଗଧେଇଥିନି ମୁଇଁ ବାବୁକେ, ଛୋଟ୍ ଥିଲା ଆର୍ ବାବୁ। ଇନ ମୁଇଁ ଭିଡ଼ିଓଟାକେ ଏଣ୍ଡ କର୍ମିନ। ଛୋଟେ ଭିଡ଼ିଓ ଆଏ, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ, କମେଣ୍ଟଟେ ସେୟାର କରିବେ କେନ୍ତା ଲାଗଲା ଯେ। ଆଉ ଏତ୍କି ଥିଲା ମନ୍ଦିର ଭିତର ଭିଡ଼ିଓ ଆଏ। ମୁଇଁ ବାହାର ଭିତରକେ ଯାଇଥିଲେ ସବୁଆଡ଼ୁ ଟିକେ କରିଥିତି ଆଜ୍ଞା, ବାକି ନି କରି ଭିଡ଼ିଓ, ସବୁଆଡ଼ୁ ଟିକେ ବାଗିର୍ କରିଦେଇଥିଲେ। ଏଇନା ମୁଇଁ ରଖୁଛେଁ, କାଲି ସକାଲୁ ଗୁଟେ ନୂଆ ଭିଡ଼ିଓ ନେଇକିରି ଆସ୍ମି, ସେତେବେଲେ ତକ୍ ରଖୁଛେଁ, ବାଏ ବାଏ।